ଶୀତଦିନେ ସରିବା ଆଗରୁ ଆପଣମାନେ ଥରେ ମେଥି ଶାଗ ରୋଷେଇ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗ୍ବା। ଏହା ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ମୋ ସାଙ୍ଗମାନେ, ଅଧା ଲୋକଙ୍କୁ ତ ମେଥି ଶାଗ ଟିକେ ଭଲ ନାଇଁ ଲାଗେ, କାହିଁ ଲାଗି ମେଥି ଶାଗ ଟିକେ ପିତା ଲାଗ୍ସି। ଏଇଟା ବେଶୀ ତ ଛୋଟ ଛୁଆମାନେ ବେଶୀ ନାଇଁ ଖାଇସନ୍, କାହିଁ ଟିକେ ପିତା ଲାଗ୍ସି ଯେ। ମାନେ ମୋ ଷ୍ଟାଇଲରେ ଥରେ ମେଥି ଶାଗକୁ ରୋଷେଇ କରନ୍ତୁ, ଦେଖିବେ ବହୁତ ଭଲ ଲାଗ୍ବା ଆଉ ପିତା ବି ନାଇଁ ଲାଗେ। ଆଉ ଥରେ ଆପଣମାନେ ଖାଇଲେ ଆଉ ଥରେ ରୋଷେଇ କରିବା ଲାଗି ଇଚ୍ଛା ଲାଗ୍ବା। ମୋ ମେଥି ଶାଗର ଭିଡ଼ିଓ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ନମସ୍କାର। ମୁଁ ରୋଜି, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଓଡ଼ିଆ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲୁନ୍, ମୁଇଁ ଆଜି ଆପଣଙ୍କୁ ମେଥି ଶାଗର ଗୋଟେ ରେସିପି ଦେଖାମି। ଚାଲୁନ୍, ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୁଇଁ ମେଥି ଶାଗ ନେଇଯାଇଛେ, ଦେଖୁନ୍। ମେଥି ଶାଗକେ ଏନ୍ତାକେ ଟିକେ ବାଛମା, ପତ୍ର ପତ୍ର କରି ଟିକେ ବାଛମା, ଏନ୍ତା ପତ୍ର ପତ୍ର କି ଟିକେ ବାଛବି। ସବୁ ମେଥି ଶାଗକେ ମୁଇଁ ବାଛିକିନା ଭଲସେ ଧୋଇକି କାଟି ଦେଇଛେ। ଦେଖୁନ୍, ମେଥି ଶାଗକେ ଆଗ ଭଲସେ ଧୋଇବେ, ତାପରେ ହିଁ କାଟବେ। ମୋର୍ ପତ୍ର ଟିକେ ବଡ଼ ବଡ଼ଟା ଥିଲା ଯେ ହେଥିଲାଗି ମୁଇଁ ତାକେ କାଟି ଦେଇଛେ। ଦେଖୁନ୍, ମେଥି ଶାଗ ରାନ୍ଧବାର୍ ଲାଗି ମୁଇଁ କିଛି ପରିବା ନେଇଯାଇଛେ। ପରିବା ଭିତରେ ଦେଖୁନ୍, ବାଇଗଣଟେ ନେଇଯାଇଛେ, ଏଇଟା ପିଆଜ ଯୋଡ଼େ ଆଉ ଏଇଟା ଟମାଟୋ ଯୋଡ଼େ ଆଉ ଏଇଟା ହେଇଛେ ବରି। ମେଥି ଶାଗରେ ବଡ଼ି ଦେଲେ ବହୁତ ଟେଷ୍ଟ ଲାଗ୍ସି। ଚାଲୁନ୍, ଏବେ ପରିବାକେ କାଟିଦେମା। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପରିବାକେ କାଟି ଦେଇ ସାରିଲିନ। ଗରମ ହେଇଗଲାନ, ମୁଇଁ ସେନେ ସୋରିଷ ତେଲ ଦେଇ ଦଉଛେ। ଏବେ ବଡ଼ିକେ ଭାଜମା ଆମେ ଟିକେ। ଗରମ ହେଇଗଲାନ, ଏବେ ବଡ଼ିକେ ଦେଇଦେମା ଆଉ ତାକେ ଭାଜମା ଟିକେ। ବଡ଼ିକେ ଅଧିକା ଲାଲ କରିକି ନାଇଁ ଭାଜବେ, ଯେତ୍କି ଦରକାର ସେତ୍କି ହିଁ ଭାଜବେ। ଦେଖୁନ୍, ପୁରା ବଡ଼ି ଭାଜି ହେଇଗଲାନ, ତାକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ମୁଇଁ ଦେଖୁନ୍ ବଡ଼ିକେ କାଢ଼ି ଦେଇଛେ ଅଲଗା ପ୍ଲେଟ୍ରେ। ଆଉ ଟିକେ ସୋରିଷ ତେଲ ଦେଇଦେମା, ସୋରିଷ ଯୋଡ଼େ ଦେଇଦେମା, ପିଆଜକେ ଦେଇଦେମା। ମୁଇଁ କଞ୍ଚା ଲଙ୍କା ଦୁଇଟା କାଟି ଦେଇଛେ, କଞ୍ଚା ଲଙ୍କାକେ ବି ଦେଇଦେମି। ଏବେ ପିଆଜ ଆଉ କଞ୍ଚା ଲଙ୍କାକେ ଭାଜମା। ଦେଖୁନ୍, ପିଆଜ ଭଲସେ ଭାଜି ହେଲାନ। ଏବେ ବାଇଗଣକେ ଦେଇଦେମା ଆଉ ତାକେ ଭାଜମା। 2 ମିନିଟ୍ ଲାଗି ତାକେ ଟିକେ କଭର କରିଦେମା। କଭରକେ ଟିକେ କାଢ଼ିଦେମା, ବାଇଗଣ ଟିକେ ଭାଜମା। ଦେଖୁନ୍, ବାଇଗଣ ଟିକେ ସିଝି ଗଲାନ ବି। ଏବେ ସବୁ ଶାଗକେ ଦେଇଦେମା। ତାକେ ଭଲସେ ଟିକେ ମିଶାମା। ଟମାଟୋ କାଟିଥିସି, ଟମାଟୋକେ ଦେଇଦେମା। ତାରେ ସ୍ୱାଦ ଅନୁସାରେ ଲୁଣ ଦେମା। ଶାଗକେ ଦେଖିକି ଲୁଣ ଦେମା, ଅଧିକା ଲୁଣ ନାଇଁ ଦେମା। ତାହାକେ ଟିକେ ଭାଜମା ଏତି। ତାକେ 2 ମିନିଟ୍ ଲାଗି ଟିକେ କଭର କରିଦେମା। କଭରକେ କାଢ଼ିଦେମା ଆଉ ତାକେ ଭାଜମା। ଆପଣମାନେ ଦେଖିପାରୁଥିବେ, ଟମାଟୋ, ବାଇଗଣ ସବୁ ସିଝିଗଲାନ ଭଲସେ।
ଏବେ ସେ ବଡ଼ିକେ ଭାଜିଥିଲି, ସେ ବଡ଼ିକେ ଦେଇଦେମା। ଏବେ ମୁଇଁ ବଡ଼ିକେ ଗୁଣ୍ଡ କରିଦେଇଛେ ଆଉ ତାକେ ଭଲସେ ମିଶାମା। ହଁ ସାଙ୍ଗମାନେ, ଆମ ଓଡ଼ିଆ ଘରମାନକେ ତ ଆମେ ବାଇଗଣ ବଡ଼ି ଦେଇ ମେଥି ଶାଗକେ ଆମେ ଏନ୍ତାକି ରାନ୍ଧସୁଁ। ଆପଣମାନେ କେନ୍ତାକି ରାନ୍ଧସନ୍ ଯେ ମେଥି ଶାଗକେ କମେଣ୍ଟରେ କହିବେ। ମୋତେ ତ ମେଥି ଶାଗ ବହୁତ ଭଲ ଲାଗ୍ସି। ମୁଇଁ ସପ୍ତାହକୁ 2-3 ପାର ରାନ୍ଧସି ମେଥି ଶାଗ। ଆପଣମାନଙ୍କୁ ମୁଁ ମେଥି ଶାଗର ରେସିପିଟା କେନ୍ତା ଲାଗିଲା ଯେ ନିହାତି କମେଣ୍ଟରେ କହିବେ, ଲାଇକ୍ କରିବେ ଆଉ ନିହାତି ସେୟାର କରିବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।